ଲୁଟୁଥିଲେ ଜଙ୍ଗଲ ସମ୍ପତ୍ତି, କିନ୍ତୁ ଧରାପଡ଼ିଗଲେ ଦୁର୍ନୀତି ନିବାରଣ ସଂସ୍ଥା ହାତରେ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘର ଉପରେ ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସ। ଏକକାଳୀନ କଟକ ଓ କେନ୍ଦ୍ରାପଡ଼ାର ଚାରୋଟି ସ୍ଥାନରେ ଛାନଭିନ୍ ଚାଲିଛି। ରେଞ୍ଜର ରବୀନ୍ଦ୍ର ନାୟକଙ୍କ ବାସଭବନ ସମେତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ କରାଯାଉଛି। ଚଢ଼ାଉ ବେଳେ ଘରୁ ନଗଦ 2,43,000 ଟଙ୍କା, 43 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିଛି। ଏହା ସହିତ ବିପୁଳ ପରିମାଣର ସୁନା ରୂପା ଅଳଙ୍କାର, ଦାମୀ ଘଣ୍ଟାର ସନ୍ଧାନ ପାଇଛି ଭିଜିଲାନ୍ସ। ସେହିପରି ବାରଙ୍ଗ ତହସିଲ ଅଧୀନରେ ଛଅଟି ଦାମୀ ପ୍ଲଟ୍, ଗୋଟିଏ ଚାରିତାଲା କୋଠାଘର ଓ କାର୍ ବି ମିଳିଛି। ଏବେ ବି ଅଧିକ ତଦନ୍ତ ଚାଲିଛି। ସେପଟେ ଲାଞ୍ଚ ନେବା ବେଳେ ଖଣି ବିଭାଗର କୋରାପୁଟ ଜୟପୁର ଡେପୁଟି ଡାଇରେକ୍ଟର ସତ୍ୟଜିତ ରାଉତ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘରୁ ମିଳିଛି ବିପୁଳ ଟଙ୍କା। ଏକକାଳୀନ ତିନୋଟି ଠିକଣାରେ ଚଢ଼ାଉ ଚାଲିଛି। ଏକ ବାଲି ଖାଦାନର ଲିଜ୍ ଅବଧି ବଢ଼ାଇବା ପାଇଁ ସତ୍ୟଜିତ ମୋଟା ଅଙ୍କର ଲାଞ୍ଚ ଦାବି କରୁଥିଲେ। ଟଙ୍କା ନେବା ବେଳେ ହିଁ ତାଙ୍କୁ ଭିଜିଲାନ୍ସ ଟିମ୍ କାବୁ କରିଛି। ସତ୍ୟଜିତ ରାଉତଙ୍କୁ ଗିରଫ କରାଯିବା ପରେ ଭିଜିଲାନ୍ସ ଟିମ୍ ଆକ୍ସନ ମୋଡକୁ ଆସିଛି। ଆୟ ବର୍ହିଭୂତ ସମ୍ପତ୍ତିର ଖୋଳତାଡ଼ କରିବା ପାଇଁ ଏକକାଳୀନ ତିନୋଟି ବାସଭବନରେ ଚଢ଼ାଉ ଜାରି ରହିଛି। ତାଙ୍କର ଲିଙ୍ଗରାଜ ନଗରସ୍ଥିତ ବାସଭବନ ଚଢ଼ାଉ ସମୟରେ ଭିଜିଲାନ୍ସ ହାତରେ ଲାଗିଛି ଅତିରିକ୍ତ 2,90,000 ଟଙ୍କା। ଏଯାବତ୍ ମୋଟ 4,90,000 ଟଙ୍କା ଜବତ କରାଯାଇଛି। ଏହାଛଡ଼ା କଟକର ବିଦ୍ୟାଧରପୁର ଓ ଓଳକଣାଠାରେ ଥିବା ପୈତୃକ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ୟାଙ୍କ ଆକାଉଣ୍ଟ, ଜମି କାଗଜପତ୍ର ଏବଂ ଅନ୍ୟାନ୍ୟ ସମ୍ପତ୍ତିର ଯାଞ୍ଚ କରାଯାଉଥିବା ବେଳେ ଆଗକୁ ଜବତ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। Bureau report, mobile news 24x7।